ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ ମୁଣ୍ଡମରାଇ ଗ୍ରାମସ୍ଥିତ ସୋମନାଥ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସପ୍ତବିଂଶତମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଗାମ୍ବର ବିଷୋୟୀଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ରୂପେ ଯୁକ୍ତ ଦୁଇ ପରିଷଦର ଆଞ୍ଚଳିକ ଉପସଭାପତି ଡକ୍ଟର କୁଳମଣି ଓଝା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ।
ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଯିଏ ଥିଲେ, ନନ୍ଦିନୀ ଦେବୀ ଥିଲେ, ତାଙ୍କୁ ଆମେ ଚିଠି କରି ଜଣେଇଛୁ। ଆଗରୁ ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ, 2-3 ବର୍ଷ ତଳେ ଜଣେଇଥିଲୁ। ଆଉ ବର୍ତ୍ତମାନ ଯାହା ଆମର ଡେଭଲପମେଣ୍ଟ ପାଇଁ ଫଣ୍ଡ, ଯାହା ପିଲାମାନଙ୍କର ଫଣ୍ଡରୁ ଯାହା ଆମେ ଖର୍ଚ୍ଚ କରୁଛୁ, ଆଉ ଆମର କିଛି କାର୍ଯ୍ୟ କାମ ବ୍ଲକରେ ଅଛି, ସେଗୁଡ଼ା ଚାଲିଛି, କାମ ଚାଲିଛି। ବର୍ତ୍ତମାନ ମଧ୍ୟ ବିଲ୍ଡିଂ ଚାଲିଛି, କାମ ଚାଲିଛି।
ଆମ ସ୍ଥାନରେ ବର୍ତ୍ତମାନ ବିଡ଼ିଓ ସାର୍ ଅଛନ୍ତି। ଏ ବିଷୟରେ ଆପଣ ବିଡ଼ିଓଙ୍କୁ କିଛି ଜଣେଇଛନ୍ତି କି?
ନାଇଁ, ସାର୍ଙ୍କୁ କଥା ହେଇଥିଲି। ଆମର କଲେଜର ଯାହା କାମ ଚାଲିଛି ସେ ବିଷୟରେ କଥା ହେଇଥିଲି। ସାର୍ଙ୍କୁ ମୁଁ ଆଉଥରେ କହିବି, ଦୃଷ୍ଟି ଆକର୍ଷଣ କରିବି।
ଧନ୍ୟବାଦ।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିବା ସହ ଅଧ୍ୟାପକ ରଞ୍ଜନ କୁମାର ପାଟଯୋଶୀ ଓ ଦୁର୍ଗା ପ୍ରସାଦ ଆଚାରୀ ବାର୍ଷିକ ଉତ୍ସବର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। ଉକ୍ତ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଧରାକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଶ୍ରୀଯୁକ୍ତ ବୁବୁଧ ଗଡ଼ନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନାନା ଉପଦେଶ ମଧ୍ୟ ପ୍ରଦାନ କରିଥିଲେ।
ପ୍ରିନ୍ସିପାଲ ମହୋଦୟ ମୋତେ 27ତମ ସୋମନାଥ ହାୟର ସେକେଣ୍ଡାରୀ ସାଇନ୍ସ ସ୍କୁଲକୁ ମୋତେ ମୁଖ୍ୟ ବକ୍ତା ଭାବେ ଆମନ୍ତ୍ରଣ କରିଥିଲେ। ତାଙ୍କ ଆମନ୍ତ୍ରଣ ମୁଁ ରକ୍ଷା କରି ମୁଁ ଆସିଛି ଆଉ ଦେଖିଲି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆନନ୍ଦ ଫଙ୍କସନ୍ ଉପଲକ୍ଷେ। ଆଉ ହେଲା କିଛି ଆଉ ଯଦି ଆମେ କିଛି କଲେଜ ପାଇଁ କରିପାରିବା। ପ୍ରିନ୍ସିପାଲ ମହୋଦୟ ମୋତେ କିଛି ପ୍ରୋବ୍ଲେମ୍ ବିଷୟରେ ମାନେ ଇଣ୍ଟିମେଟ୍ କରାଇଥିଲେ, ଯେମିତିକି ଆମର ବାଉଣ୍ଡ୍ରି ପ୍ରୋବ୍ଲେମଟା ଅଛି ଏଠି, ଆଉ ଗୋଟେ ହେଉଛି ପ୍ଲେ ଗ୍ରାଉଣ୍ଡର ଡେଭଲପମେଣ୍ଟଟା ବି ଦରକାର। ଯଦି ସିଏ ପ୍ରିନ୍ସିପାଲ ମହୋଦୟ ଫଣ୍ଡ ପ୍ଲେସ୍ କରିବେ, ତାହେଲେ ଆମେ ସେ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଧନ୍ୟବାଦ।
ପରେ ନିମନ୍ତ୍ରିତ ଅତିଥି ଓ ମୁଖ୍ୟ ଅତିଥିମାନେ ସେମାନଙ୍କର ମୂଲ୍ୟବାନ ଭାଷଣ ପ୍ରଦାନ କରିଥିଲେ ଓ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଧରାକୋଟ ତହସିଲଦାର ଶ୍ରୀଯୁକ୍ତ କବିରାଜ ପ୍ରଧାନ, ଧରାକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନା ଗୌଡ଼, ମୁଣ୍ଡମରାଇ ସମିତି ସଭ୍ୟା ଶ୍ରୀମତୀ ସୁନିତା କୁମାରୀ ଗୌଡ଼, ମୁଣ୍ଡମରାଇ ସରପଞ୍ଚ ଶ୍ରୀମତୀ ଜୟନ୍ତୀମାଳା ବାରିକ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବର ସଭା ଶେଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଥିବା ନାନା ସମସ୍ୟାକୁ ପ୍ରଧାନ ଅଧ୍ୟକ୍ଷ ଉପସ୍ଥାପନା କରିଥିଲେ ଏବଂ ଆଗାମୀ ଦିନରେ ସେଗୁଡ଼ିକର ସମାଧାନ ପାଇଁ ସରକାରଙ୍କ ତରଫରୁ ଯାହା ସମ୍ଭବ ତାହା ପୂରଣ କରିବା ପାଇଁ ଧରାକୋଟ ବିଡ଼ିଓ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ଛାତ୍ରଛାତ୍ରୀମାନେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସେଥିରେ ସେମାନେ ସୁନ୍ଦର ସୁନ୍ଦର ନାଚ ପରିବେଷଣ କରି ଉକ୍ତ କାର୍ଯ୍ୟକ୍ରମରେ ଅଧିକ ସୁନ୍ଦରତା ଭରି ଦେଇଥିଲେ। ଉକ୍ତ ଉତ୍ସବରେ ଅନ୍ୟ ଅଧ୍ୟକ୍ଷ ଓ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିବା ଜଣାପଡ଼ିଛି। ଧରାକୋଟରୁ ମନୋଜ ଗୌଡ଼, ଆସ୍ ଟିଭି ଓଡ଼ିଆ।